ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଡିଜିଟାଲ ପେମେଣ୍ଟ ପାଇଁ ଆରମ୍ଭ ହୋଇଛି ମୋପେଡ୍ ସର୍ଭିସ। ବ୍ୟବସାୟୀ ଏବଂ ଗ୍ରାହକ ଏହି ମୋପେଡ୍ ଡିଭାଇସ୍ ଦ୍ୱାରା କ୍ୟାସଲେସ୍ କାରବାର କରିପାରିବେ। ଏସ୍ବିଆଇର ମୋପେଡ୍ ହେଉଛି multi option payment expansion device. ଏହି ଜରିଆରେ ଗ୍ରାହକମାନେ ପିଏସ୍ଓ ଟର୍ମିନାଲରେ କାର୍ଡ, ଭାରତ କ୍ୟୁଆର୍, ୟୁପିଆଇ ଏବଂ ଏସ୍ବିଆଇ ବଡି ଜରିଆରେ ପେମେଣ୍ଟ କରିପାରିବେ। ସର୍ବଭାରତୀୟ ସ୍ତରରେ ଆଜି ଏହି ସେବା ଆରମ୍ଭ ହୋଇଛି। ପେମେଣ୍ଟ ପରେ ଏହାର ଏକ ଚାର୍ଜ ସ୍ଲିପ୍ ମଧ୍ୟ ମିଳିବ। ଏସ୍ବିଆଇ ପକ୍ଷରୁ 6.23 ଲକ୍ଷ ପିଓଏସ୍ ଟର୍ମିନାଲ କରିଛି। ଏହି ଡିଜିଟାଲ ଅଭିଯାନ ମୋପେଡକୁ ପଟିଆ ପାତ୍ର ଇଲେକ୍ଟ୍ରୋନିକ୍ସଠାରେ ଏସ୍ବିଆଇ ସିଜିଏମ୍ ପ୍ରବୀଣା କଲା ଉନ୍ମୋଚନ କରିଛନ୍ତି।
People will have option, can use payment modes besides cards. So State Bank has stepped in a giant leap in digital banking area and striving to have a cashless society, less cash society for that matter.
ଏଇ ଆଗରୁ ଆମେ ଜାଣିଥିଲେ ଖାଲି ପସ୍ ଡିଭାଇସ୍ ମାନେ ସେଥିରେ କାର୍ଡ଼ଟାକୁ ଆପଣ ସ୍ୱାଇପ୍ କରିପାରିବେ କି ପୁସ୍, କିନ୍ତୁ ବର୍ତ୍ତମାନ ଆମେ ଦେଲୁ ଆପଣ ହାତରୁ କାର୍ଡ଼ ଆପଣଙ୍କୁ କାହାକୁ ଦେବା ଦରକାର ନାହିଁ। ଆପଣ କ୍ୟୁଆର୍ କୋଡ଼୍ଟା ବି ତା ଭିତରେ ଆସିଯିବ। ଯେତିକି ଟଙ୍କାର କିଣୁଛନ୍ତି ସେତିକି ଟଙ୍କାର ହିଁ କ୍ୟୁଆର୍ କୋଡ଼୍ଟା ଆସିବ। ଆଉ ସବୁଠୁ କଷ୍ଟମର ପାଇଁ ଭଲ ହେଲା, ଆଗରୁ କ୍ୟୁଆର୍ କୋଡ଼୍ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ରସିଦ ମିଳୁନଥିଲା, ଏଥିରେ ଆପଣମାନେ ଗୋଟେ ରସିଦଟେ ପାଇପାରିବେ।